ନାଁ କହିଲେ?
ଲବଣ ସାଗର ଅଧିକାରୀ।
ଲବଣ ସାଗର, ହଁ, ବଢ଼ିଆ ନାଁଟିଏ। ହଇ, ସାଗରରେ ତ ଲବଣ ରହିଲା, ପୁଣି ଲବଣ ସାଗର, ଲବଣ ଗଲା ସାଗର ଖୋଜିବାକୁ, ମୋ ଘର ଏଇଠି ଗଲା ମିଳିଗଲା। ବଢ଼ିଆ ନାଁଟିଏ ତମର ଭାଇ। ଯେ ଦେ ମୋ ଅଧିକାରୀ ତ ଟାଇଟେଲ, ମୁଁ ତ ନାଁ ଟିକେ ଧରିଛି ଆଉ ଲବଣ ସାଗର ଆଉ ଅଧିକାରୀ ତ ସବୁ ଯାକ ଅଧିକାର ତମର, ଆଉ ଆମର କ'ଣ ଅଧିକାର ଅଛି କୋଉଠି? ହଁ, କୋଉଠି ଆସିଛ?
ଆମ ଗଞ୍ଜାମରୁ।
କୋଉ ଜାଗା?
ମର୍ଦ୍ଦକୋଟ, ବେଗୁନିଆପଡ଼ା, କୋଦଳା।
କୋଦଳା, ଖଲିକୋଟ। ପୁଣି ମର୍ଦ କ'ଣ ନାଁଟା?
ମର୍ଦ୍ଦକୋଟ।
मर्दकोट। मर्द का दर्द नहीं। हाँ, मैं हूँ मर्द टांगे वाला, दुश्मन क्या करेगा मेरा दोस्त ऊपर वाला। मर्द को दर्द नहीं होता है जो मर्द कहते हैं। अच्छा, बाबा, कौन ଅନୁଭୂତି ଅଛି କୁହ।
ଏବେ ଗୋଟେ ମାସେ ତଳେ ଗୋଟେ ଆକ୍ସିଡେଣ୍ଟ ମୁଁ ବଞ୍ଚିଛି। ଘରେ ବି ମୁଁ ଏ କଥା କହିନି, ମୋ ମା ଏବେ ଦେଖୁଥିବେ, ମୁଁ ଜାଣିଛି ତାଙ୍କେ ଦେଖୁଥିବେ ଏବେ ମାନେ
ହଁ, ଦେଖୁଥିବ ଯଦି ଟିକେ କ'ଣ କାମରେ ପଳା, ସେ କହିନି ଆଉ କହିଦେଲା ତମେ ଦେଖ।
ବାଡ଼େଇବାକୁ ବାଡ଼େଇବ।
ହଁ, ବାଡ଼େଇବେନି, କହିଲାଣି ପିଲାଟା ସିଂହଦ୍ୱାରଟି, ଆଉ ବାଡ଼େଇବା ବାଡ଼ି ମାଆଙ୍କୁ ଭାରି ଡର ନା?
ହଁ।
ଭଲ, ମାଆଙ୍କୁ ଡର ରହିବା ଦରକାର। ମା ରାଗନ୍ତିନି, ବାଡ଼େଇବନି ପିଲାଟା, ପିଲା ଲୋକ। ତମର ମର୍ଦକ ଦର୍ଦ नहीं होता ତମର ଡରିଲେ କ'ଣ? ଇଏ ଗୋଟେ କହନ୍ତିନି କି ବିଶ୍ୱାସ ରାୟ ଯେ ନାମ ଯେ ବହିଲା, ଅବିଶ୍ୱାସରେ ସେ ସରେ। ମହାବୀର ଘରେ ପ୍ରବଳ ପ୍ରତାପୀ ଡରୁଥାଏ ନା, ମହାବୀର ଡରି ଡରି ବେଳ ଯାଏ। ଆଚ୍ଛା, ହଉ କୁହ।
ମାନେ ସଡନ୍ ଆସିଲା ବେଳେ କୁହୁଡ଼ି ପୁରା ହେଇଯାଇଛି, ରାତିରେ କୁହୁଡ଼ି ପୁରା ହେଇଯାଇଛି, ଗାଡ଼ିର ହେଡ଼ଲାଇଟ୍ଟା ଟିକେ ଡାଉନ୍ ହେଇଯାଇଛି। ସଡନ୍ ଜଣେ ଆସିଲା ହାରି ମୋ ଆଗକୁ, ମାନେ ମୁଁ ଭାବିଲି ମୁଁ ତାକୁ ମଡ଼େଇ ଦେଲି ବୋଲି। ମୋ ଭଗବାନଙ୍କ କିପରି ଦୟା, କିପରି ଆଶା, ମାନେ ସିଏ ଯିଏ ପୁରା ସିଧା ହେଇଗଲା, ନା ଇଆଡ଼େ ଆସିଲା ନା ସିଏ ହେଲା, ସିଧା ହେଲା। ମୁଁ ଭାବିଲି ମୁଁ ତାକୁ ମଡ଼େଇ ଦେଲି ବୋଲି, ବଟ୍ କିଛି ହେଇନି। ସିଏ ତା ସେ ମୁଁ ପଛକୁ ବୁଲିଲା ବେଳୁ ତା ସେ ଠିଆ ହେଇଛି। ସିଏ ମାନେ ଏକେନ ଯଦି ଯାଇଥାନ୍ତା, ଯାହାହେଲେ ବି କ୍ରସ୍ କରି ପଳେଇଥାନ୍ତି। ସିଏ ଯଦି ପଛକୁ ଘଷି ଯାଇଥାନ୍ତା, ସିଏ ଜୋରସେ ରହିଗଲା। ମୋ ଗାଡ଼ି ବି ସିଧା ଅଛି, ସଡନ୍ ବି ତ ମୁଁ ବୁଲେଇ ପାରିବିନି। ମାନେ ସେ ଜୋରସେ ରହିଲା। ଭଗବାନଙ୍କର କି ଦୟା ମୋତେ ଦେଖେଇଲେ, କିଛି ହେଇନି। ମୁଁ ପଛ ବୁଲିଲାଠୁ ସିଏ ପୁରା ଠିକ୍ ଅଛି, ମାନେ କୁହୁଡ଼ିରେ କିଛି ଦେଖା ନାଇଁ, କିଛି କହିଲେନି।
କହିଲା ନା କହିଲାନି?
ମୁଁ କହିଲି ଭାଇ କ'ଣ ବାଜିଲେ? କିଛି ବାଜିନି ମଧ୍ୟ ତାକୁ।
କିଛି ଆହୁରି ମୋତେ ତ କାହିଁକି ଆହୁରି ଅଲଗା ପ୍ରକାର ଲାଗିଲାଣି। ତମେ ସିଧା ଆଣିଲ, ଲୋକଟା ସିଧା ଠିଆ ହେଇଛି, ସିଧା ପୁଣି ଗଲ, ତାଠି ମାଡ଼ ହେଲାନି, ପୁଣି ତାକୁ ପଚାରିଲ, ଚାଲ ଠିକ୍ ଅଛି ଭାଇ ତମର କିଛି ହେଇନି ବୋଲି ପଚାରିଲ, ସେ କିଛି ବି କହିଲାନି।
କହିଲେନି।
ଭୂତ ପ୍ରେତ ନୁହଁ ତ?
କହିପାରିବିନି ରାତି।
ଯଦି ଭାବିଥାନ୍ତ ତମର ତ ସେଇଠି ଏକ ଦୁଇ ସବୁ ହେଇଥାନ୍ତା।
ନାଇଁ।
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 ଜାଣିଲ ସିଧା ଦେଖ।
ମାନେ ତାଙ୍କେ ମାନେ ପୁରା ଫେସ୍ ପୁରା ଦେଖାଯାଉଛି, ଫେସ୍ ପୁରା ଦେଖାଯାଉଛି ତାଙ୍କର।
ନା, ଭୂତ ପ୍ରେତଙ୍କର ଫ୍ରେଶ୍ ବି ଦେଖାଯାଏ ସେମିତି ରୂପରେ, ଆଉ କ'ଣ ଦେଖାଯାଏ?
ନାଇଁ, ଫେସ୍।
ଭୂତ ପ୍ରେତ କି ନାହିଁ ତମେ ପାଦ ଦେଖିବ। ଅବଶ୍ୟ ଭୂତ ପ୍ରେତ ପାଦ ଦେଖିବ, ଅବଶ୍ୟ ଯେଉଁମାନେ ଦେଖିଦେବେ ଗାଡ଼ି ଥିଲା କିନ୍ତୁ ଭୟ ଲାଗି ଚାଲ, ସେ ଯାହା ହଉ ମହାପ୍ରଭୁ ଉଦ୍ଧାର କରିଦେଲେ। ସେ ଯିଏ ବି ନହେଲେ ହଠାତ୍ ସିଧା ନେବ ଗୋଟେ ଲୋକଟେ ମାଡ଼ ଅଶରୀରୀ ତାଙ୍କ ଦେହରେ ବାଜିବନି। ଆଉ ଏଗୁଡ଼ା ନୂଆ ଅନୁଭୂତି ନୁହଁ। ମା ସତରେ ମା ବାଡ଼େଇବନି, ସତରେ ସେ ଯାହା କହିଲେ ଏ କହିଦେଲେ। ଆଚ୍ଛା, ହଉ, କ'ଣ ବାର୍ତ୍ତା ଦେବ ସମସ୍ତେ?
ବାର୍ତ୍ତା ଏଇଟା ଦେବି ଯେ ମାନେ ନିଜର ସବୁକିଛି ଭଗବାନଙ୍କୁ ସମର୍ପଣ କରିଦିଅ। ସୁଖ ଦୁଃଖ ଯାହା ବି, ପରିବାରର ହଉ, ନିଜ ପାଠପଢ଼ାର ହଉ, ନିଜ ଜବ୍ର ହଉ, କ୍ୟାରିୟର ଟେନସନ୍ ହଉ। ମୋ ଲାଇଫ୍ରେ 100ଟା ପ୍ରୋବ୍ଲେମ୍ ଅଛି, ତଥାପି ମାନେ ବେଳେବେଳେ ବହୁତ କାନ୍ଦ ଲାଗେ ନିଜ ମା ବାବାଙ୍କୁ ଦେଖିଲେ। ସେମାନେ ମାନେ ଏତେ କଷ୍ଟରେ ମୋତେ ପାଠ ପଢ଼େଇଛନ୍ତି, ମଣିଷଟିଏ କରିଛନ୍ତି, ନିଜ ପରିବାର ଏତେ ସପୋର୍ଟ କରିଛନ୍ତି, ତଥାପି ମୁଁ ତାଙ୍କ ପାଇଁ କିଛି କରିପାରୁନି। ଏ କଥାଟା ଭାବିଲେ ମୋତେ ବହୁତ ଦୁଃଖ ଲାଗେ, କାନ୍ଦେ, ଭଗବାନଙ୍କୁ ଜଣାଏ। ତାପରେ ବି ମାନେ ମନ ଭିତରେ ରହିଯାଏ। ମାତ୍ର ମୋର ଏବେ ବି ଯାଇଲେ ବିଶ୍ୱାସ।
ଏ ଭାବନା ଅଛି ତ ଭେରି ଗୁଡ୍। ଏଇ ଭାବନା ଯଦି ଅଛି, ଦିନେ ନା ଦିନେ ତାହା ନିଶ୍ଚିତ ସଫଳ ହେବ, ଏଥିରେ ଦୁଃଖ କରିବାରେ କିଛି ନାହିଁ। ହେଲା, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଦେଖେ। ମୁଁ ତ କେବେ ଲଗାଏନି, ମାମା ଆଗରୁ ଲଗେଇ ସକାଳୁ ସନ୍ଧ୍ୟାରେ ରାତିରେ ସବୁ ଲଗେଇ ଚାଲିଛି, ମୁଁ ତାଙ୍କ ପାଖରେ ବସିକି ଦେଖେ।
ଏ ମାମା ପୁରୁଣା କାଳିଆ ମା ନା ନୂଆ କାଳିଆ ନା ମଝି ମଝିଆ ମା?
ମା। ହଁ।
ଅଇରେ ବାଡ଼ି ପାଟା କୁଆଡ଼େ ଗଲୁ ଏମିତି କିଛି ଦାନ୍ତର ଗୋଟେ ଗାଳି ଦିଅନ୍ତି?
ହଁ, ଗାଳି ଦିଅନ୍ତି।
ସେତେବେଳର ଗାଳିରେ ଭାରି ମଜା ଥାଏ।
ମମିଙ୍କର ମାଡ଼ ଷ୍ଟାର୍ଟ ହୁଏ ଟିକେ।
ମାଡ଼ ଷ୍ଟାର୍ଟ ହବ, ତାଙ୍କ ମୁହଁ କମ ହାତ ବୋଲ ବେଶୀ କରେ। ହଉ, ଭଲ ପିଲାଙ୍କୁ ଅବଶ୍ୟ। ହଁ।
ଚାରିଟା ମାମୁଁ ସମସ୍ତେ ତାଙ୍କୁ ଡରୁଛନ୍ତି, ବଡ଼
ଚାରିଟା ମାମୁଁ ଡରୁଛନ୍ତି? ଆରେ
ମାମୁଁ, ଚାରିଟା ମାମୁଁରୁ ତିନିଟା ମାମୁଁ ଡରୁଛନ୍ତି, ବଡ଼ ମାମୁଁ ଛାଡ଼ିଦେଲେ।
ବଡ଼ ସିଏ ଆଉ ଇଏ ତାଙ୍କ ତଳେ। ଆରେ ବାବା, ମାନିବାକୁ ପଡ଼େ ହିଟଲର ନା। ମାମା ଦେଖ ତ କେତେ କଥା କହିଲାଣି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।